ନମସ୍କାର, ମୁଁ ସୁସ୍ମିତା। ଆଜି ଆସନ୍ତୁ ଲାଉରେ ଦୁଇଟି ହେଲ୍ଦି ଆଉ ଟେଷ୍ଟି ରେସିପି ପ୍ରସ୍ତୁତ କରିବା। ଲାଉ ମୁଗ ଡାଲି ଡାଲମା ଆଉ ଲାଉ ଦହି। ଦିୱାଲି ଦିନ ମୁଁ ଘରେ ରସାବଳି ପ୍ରସ୍ତୁତ କରିଥିଲି ଆଉ ତାକୁ ଆମ ହାଣ୍ଡିଶାଳ ଫୁଡ଼୍ ଗ୍ରୁପ୍ରେ ପୋଷ୍ଟ ମଧ୍ୟ କରିଥିଲି। ବହୁତ ଖୁସିର କଥା ଯେ ସେଇଦିନ ହିଁ ମୋତେ 2000ରୁ ଅଧିକ ଲାଇକ୍ସ ମିଳିଥିଲା ଆଉ କଭର୍ ପେଜ୍ ପାଇଁ ମୋର ରେସିପିଟି ସିଲେକ୍ଟ ହେଇଥିଲା। ଏସବୁ କେବଳ ଆପଣମାନଙ୍କ ସହଯୋଗରୁ ସମ୍ଭବ ହୋଇଥିଲା। ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ରସାବଳିର ରେସିପି ଦେଖିବାକୁ ଚାହାନ୍ତି, ତାହେଲେ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ବର୍ତ୍ତମାନ ଆସନ୍ତୁ ଲାଉ ମୁଗ ଡାଲି ଡାଲମା ପାଇଁ ମୁଗ ଡାଲି 3/4 କପ୍ ନେଇ ତାକୁ ଭଲରେ ବାସ୍ନା ଆସିବା ଯାଏଁ ଭାଜିବା। ଟିକେ ଟିକେ ବ୍ରାଉନ୍ ହେଇ ଆସିଲେ ତାକୁ କାଢ଼ି ନେବା। ଏବେ ଦେଖନ୍ତୁ, ଟିକେ ବ୍ରାଉନ୍ ହେଇ ଆସିଛି ଆଉ ସେଥିରୁ ବାସ୍ନା ମଧ୍ୟ ବାହାରୁଛି। ଏବେ ମୁଁ ଏଇଠି 3ରୁ 4 କପ୍ ପାଣି ଦେଇ ଗରମ କରି ସେଥିରେ ମୁଗ ଡାଲିକୁ ଧୋଇ ପକାଇଦେଲି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଏଇଠି ମୁଁ ହାଫ୍ ଲାଉ ବଡ଼ ବଡ଼ ଖଣ୍ଡରେ କାଟି ରଖିଛି। ଗୋଟିଏ ଟମାଟୋ 2 ଖଣ୍ଡ କରି ରଖିଛି, ତାକୁ ଦେଇଦେଲି ଆଉ ତେଜପତ୍ର ଗୋଟିଏ ଦେଇଦେଲି। ଆବଶ୍ୟକ ମୁତାବକ ଲୁଣ ଦେଇଦେଲି। ବର୍ତ୍ତମାନ ପ୍ରେସର କୁକର୍ ବନ୍ଦ କରି ତାକୁ ଗୋଟେ ସିଟି ଆସିବା ଆଗରୁ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଡାଲମାର ଭଜା ଜିରା ଗୁଣ୍ଡ ପ୍ରସ୍ତୁତ କରିବା। ଗୋଟିଏ ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା, ତାକୁ ଆମେ ଭଲ ଭାବରେ ଭାଜିଦେବା। ବାସ୍ନା ଆସି ତା'ର ରଙ୍ଗ ଚେଞ୍ଜ ହେଲେ ତାକୁ ଆମେ କାଢ଼ି ଗୁଣ୍ଡ କରିଦେବା। ଏବେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇ ସେଥିରେ ମୁଁ କିଛି ବଡ଼ି ଭାଜି ନେଉଛି। ବଡ଼ି ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲେ ତାକୁ ମଧ୍ୟ କାଢ଼ିଦେବା। ଏବେ ଦେଖନ୍ତୁ, ଡାଲମା ଭଲ ଭାବରେ ସିଝିଯାଇଛି। ଟମାଟୋ ଫାଳ ଦୁଇଟିକୁ ଟିକେ ଟିକେ ଚାପିଦେବେ, ତାହେଲେ ସେ ଭଲରେ ମିଶିଯିବ। ଏବେ ଆମେ ଡାଲମା ବଘାରିବା ପାଇଁ ଗୋଟିଏ ଚାମଚ ରିଫାଇନ୍ ତେଲ ନେବା, ଗୋଟେ ଚାମଚ ଘିଅ ସେଥିରେ ମିଶାଇଦେବା। ଆପଣ ଇଚ୍ଛା କଲେ ପୁରା ଘିଅରେ ବଘାରି ପାରିବେ। ଗୋଟିଏ ଶୁଖିଲା ଲଙ୍କା ଆଉ ଏଇଠି ମୁଁ ଫୁଟଣ, ଜିରା ଆଉ ସୋରିଷ ସବୁଥିରୁ ହାଫ୍ ହାଫ୍ ଚାମଚ ମିକ୍ସ କରି ବଘାରିବାକୁ ପକାଇଲି। ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିଦେବେ। ତା ଦେହରୁ ବାସ୍ନା ବାହାରି ଆସିଲେ ଡାଲିକୁ ସେ କରେଇରେ ହିଁ ଢାଳିଦେବା। ତାପରେ ତାକୁ କଭର୍ କରିଦେବା। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିବା, ତାହେଲେ ଭଲ ଭାବରେ ପରିବା ଆଉ ଡାଲି ମିଶିଯିବ। ଆପଣ ନିଜ ଇଚ୍ଛା ଅନୁସାରେ ଯଦି ଅଧିକା ପାଣି ଦେବାକୁ ଚାହାନ୍ତି, ତାହେଲେ ଦେଇପାରିବେ। ଏବେ ସେଇଥିରେ 1/4 ଚାମଚ ଚିନି ପକାଇଲି। ଭାଜି ରଖିଥିବା ବଡ଼ିକୁ ପକାଇଦେଲି। ବଡ଼ିକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଏବେ 4ରୁ 5 ଚାମଚ କୋରା ନଡ଼ିଆ ରଖିଥିଲି, ତାକୁ ବି ଦେଇଦେଲି। ଭଜା ଜିରା ଲଙ୍କା ଗୁଣ୍ଡକୁ ମଧ୍ୟ ଦେଇଦେଲି। ସବୁକୁ ମିଶାଇ ତାକୁ ଟିକିଏ ଫୁଟିବାକୁ ଛାଡ଼ିଦେବା ଗୋଟେ ମିନିଟ୍।
ଏବେ ଦେଖନ୍ତୁ, ହେଇଗଲା ପ୍ରସ୍ତୁତ ଲାଉ ମୁଗ ଡାଲି ଡାଲମା। ଏବେ ଲାଉ ଦହି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ପ୍ରେସର କୁକରରେ ଏକଦମ ଟିକିଏ 2 ଚାମଚ ଖଣ୍ଡେ ପାଣି ଦେଇଦେବେ। ଆଉ ହାଫ୍ ଲାଉକୁ ମୁଁ ଟିକେ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ତାକୁ ସିଝେଇବାକୁ ପ୍ରେସର କୁକରରେ ଦେଇଦେଲି। ଲାଉ ସିଝିଲେ ତା ଦେହରୁ ପାଣି ବାହାରେ, ସେଥିପାଇଁ ଏକଦମ କମ୍ ପାଣି ଦେବେ, 2 ଚାମଚ ପାଣି ଯଥେଷ୍ଟ। ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେବେ। ତାକୁ ପ୍ରେସର କୁକର୍ ବନ୍ଦ କରି ଟିକେ ସମୟ ସିଟି ଆସିବା ଆଗରୁ ବନ୍ଦ କରି କାଢ଼ିଦେବେ ପ୍ରେସର। ଏବେ ଦେଖନ୍ତୁ, ଲାଉ ସିଝି ପ୍ରସ୍ତୁତ ହେଇଗଲା। ତାକୁ କାଢ଼ି ଆମେ ଥଣ୍ଡା କରିବା। ଭଲ ଭାବରେ ଥଣ୍ଡା ହେଲା ପରେ ଆମେ ତା ଦେହରେ ଦହି ମିଶାଇବା। ଗରମରେ ଦହି ମିଶାଇ ଦେଲେ ଦହି ଖଟା ହେଇଯାଏ, ସେଥିପାଇଁ ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଦେଖନ୍ତୁ, ଆଉ ଗୋଟେ କଣ୍ଟେନରରେ ମୁଁ 1 କପ୍ ଦହି ନେଇଛି। ସେଥିରେ କଳା ଲୁଣ 1 ଚାମଚ ପକାଇଲି, ଚିନି 1 ଚାମଚ ଦେଲି ଆଉ ତାକୁ ଭଲ ଭାବରେ ଫେଣ୍ଟି ଦେଲି। ଲାଉରୁ ଯେଉଁ ପାଣି ବାହାରି ଯାଇଥିଲା ତାକୁ କାଢ଼ି ମଧ୍ୟ ଦହିରେ ମିଶାଇ ଦେଇ ତାକୁ ଫେଣ୍ଟି ଦେବା। ଏବେ ଭାଜି ରଖିଥିବା ଜିରା ଲଙ୍କା ଗୁଣ୍ଡ ବି ସେଥିରେ ଦେଇଦେବା। ଲାଉ ସିଝା ଥଣ୍ଡା ହେଇଗଲାଣି, ତାକୁ ମିକ୍ସ କରିଦେବା। ଏବେ ଲାଉ ଦହିକୁ ବଘାରିବା ପାଇଁ ସେଇଥିରେ 2 ଚାମଚ ରିଫାଇନ୍ ତେଲ ନେଲି କରେଇରେ। ଗୋଟିଏ ଶୁଖିଲା ଲଙ୍କା ଆଉ 1 ସ୍ପୁନ୍ ଜିରା ଦେଇ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଜିରାର କଲର୍ ଚେଞ୍ଜ ହେଇ ଆସିଲେ ସେଥିରେ ଆମେ ଗୋଟିଏ କଞ୍ଚା ଲଙ୍କା ଆଉ କିଛି ଭୃଷୁଙ୍ଗା ପତ୍ର ଦେଇଦେବା। ଗ୍ୟାସକୁ ସିମ୍ କରି ତାକୁ ଟିକେ ଭଲରେ ଭାଜି ନେବା। ଲାଉ ତ ଏମିତି ହେଲ୍ଦି ପରିବାଟେ, ତାକୁ ଯଦି ଆମେ ହେଲ୍ଦି ୱେରେ ରେସିପି ପ୍ରିପେୟାର କରିବା ତାହେଲେ ଦେହ ପାଇଁ ବହୁତ ଭଲ। ଏବେ ଆମେ ବଘରା ହେଇଥିବା ଜିରାକୁ ଦେଇଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଲାଉ ଦହି ରାଇତା। ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରି ଦୁଇଟି ଯାକ ରେସିପି ଆପଣମାନେ ପ୍ରିପେୟାର କରିପାରିବେ। ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ, ବହୁତ ପାଟିକୁ ବି ଟେଷ୍ଟି ଲାଗିବ ଆଉ ଦେହକୁ ବି ବହୁତ ହେଲ୍ଦି।